ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ଗ୍ରାମରେ ଘଟିଛି ଏହି ଘଟଣା। ପାଣି ବୁନ୍ଦେ ପାଇଁ ମାଝିଗୁଡ଼ା ଗ୍ରାମର ଶତାଧିକ ମହିଳାମାନେ ରାସ୍ତା ମଝିରେ ଚୁଲି ଲଗାଇ ପାଣି ଗରମ କରି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଫଳରେ ସେଠାରେ ଯାତ୍ରା କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଶତାଧିକ ମହିଳାମାନେ ପାଣି ଦାବି ନେଇ ରାସ୍ତା ଉପରେ ଆନ୍ଦୋଳନ କରିଥିଲେ। ପାନୀୟ ଜଳ ସମସ୍ୟା ସେମାନଙ୍କର ଦୂର ନହେଲେ ସେମାନେ ଏଭଳି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ମାଝିଗୁଡ଼ା ଗ୍ରାମରେ ପାଖାପାଖି 300 ପରିବାର ବସବାସ କରନ୍ତି। କିନ୍ତୁ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗ୍ରାମବାସୀ ନୟାନ୍ତ ହୋଇଗଲେଣି। ତଥାପି କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ଆଜି ମହିଳାମାନେ ହାଣ୍ଡି, ବାଲ୍ଟି, ଗରା ଧରି ରାସ୍ତା ମଝିକୁ ଓହ୍ଲାଇ ଚୁଲି ଲଗାଇ ପାଣି ଗରମ କରି ରାସ୍ତା ଅବରୋଧ କରିଥିଲେ।
10-12 ଦିନ ହେଲା ପାଣି ଟୋଟାଲ ଆସୁନି। ଆମେ ସମସ୍ତଙ୍କୁ କମ୍ପ୍ଲେନ୍ କରୁଛୁ, ତଥାପି ପାଣି ଆସୁନି। ପଞ୍ଚାୟତରେ କମ୍ପ୍ଲେନ୍ କଲୁ, ସରପଞ୍ଚ କହିଲୁ, ଯାଇକି କହିଲୁ, ତଥାପି ପାଣି ଆସୁନି 10-12 ଦିନ।
ଏବେ କ'ଣ କରିବ ମା?
ଏବେ ଆମକୁ ପାଣି ଦରକାର, ନିହାତି ଦରକାର। ପାଣି ନଥିଲେ ଆମେ କୋଉଠିକି ଯିବୁ? ନହେଲେ ରାସ୍ତା ଛାଡ଼ିବୁନି, ରାସ୍ତା ରୋକ କରିବୁ। ସରପଞ୍ଚ ଦେଖିବୁ ଦେଖିବୁ ବୋଲୁଛନ୍ତି, ଯାହାର ସୁବିଧା ସିଏ ଦେଖୁଛନ୍ତି, ଆମକୁ କିଛି ସୁବିଧା କରୁନାହାନ୍ତି। ନିଜର ସୁବିଧା ନିଜେ ଦେଖୁଛନ୍ତି, ଆମକୁ କିଛି ସୁବିଧା କରୁନାହାନ୍ତି। ହେଇଗଲାଣି 3 ବର୍ଷ କାଳ, କିଛି ପାଣି ନାହିଁ, କିଛି ନାହିଁ। ଆମେ ହଇରାଣ ହେଇଯାଉଛୁ। କୂଅରୁ ପାଣି ଆଣିକି ଆମେ ୟୁଜ୍ କରୁଛୁ।
ଆଜ୍ଞା, ଆଜକୁ ପ୍ରାୟ 3 ବର୍ଷ ହେଲାଣି। ଆମର ବ୍ଲକ ଜେଇକୁ ଏବଂ ବିଡ଼ିଓଙ୍କୁ ଲିଖିତ ଆକାରରେ କେତେ ଅଭିଯୋଗ ଦେଲୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି। ଆଜି ପ୍ରାୟ ଗୋଟେ ମାସ ହେବ ପାଣିର ଅସୁବିଧା ହେଉଛି। ତେଣୁକରି ଆମେ ପାଣି ପାଇଁ ବୋଲିକରି ଆମେ ଅବରୋଧ କରିବା ପାଇଁ ଚାହିଁଛୁ। ଦେଖନ୍ତୁ, ଏଠିର ଡ୍ରାଇଭର ମାନେ ଯଦି ଅଛନ୍ତି, ଯଦି କାମରେ ଲଗେଇଲେ କିଏ ବି ଆକ୍ସନ୍ ନେଉନାହାନ୍ତି। ନିହାତି ଆମ ସରପଞ୍ଚ ମଧ୍ୟ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମେ ଅଭିଯୋଗ ଦେଲେ ମଧ୍ୟ ତାଙ୍କୁ don't care ବୋଲି କହୁଛନ୍ତି। ଯାହା ହେଉଛି ହଉ, ଆମକୁ ଯାହା ପାଣି ଆସୁଛି ଆସୁ, ଆମକୁ ଯେତିକି ସୁବିଧା ପାଣି ପାଉଛୁ ଆମେ ଆରାମସେ ଅଛୁ, ତୁମେ ଯାହା ହେଉଛ ହୁଅ ବୋଲି କହିଲେ ମଧ୍ୟ ଆମ ପାଇଁ ଜେଇକୁ 10 ଥର କହିଲେ ଆଜ୍ଞା। ଆମ କେଉଁ ଜେଇ? ପଣ୍ଡା ଜେଇଙ୍କୁ। ଗତ ଥିଲେ ବିଡ଼ିଓ ସାର୍ ଥିଲେ, ତାଙ୍କେ 2 ଥର ଅଭିଯୋଗ ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ ସାର୍, ସେ କାଗଜପତ୍ର କାର୍ଡ଼ ଫିଙ୍ଗିଛନ୍ତି। ତେଣୁକରି ଆମକୁ ପାଣି ଅସୁବିଧା ଯୋଗୁଁ ଆଜି ଆମେ ରାସ୍ତା ଅବରୋଧ କରୁଛୁ।
ଏହି ଘଟଣା ଜଣାପଡ଼ିବା ପରେ ବ୍ଲକ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ପାନୀୟ ଜଳ ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ମହିଳାମାନେ।
ଆଜ୍ଞା, କେତେ ଦିନ ହେଲା ପାଣି ଅସୁବିଧା।
ଏ ବିଷୟ ନେଇ କାହାକୁ ଜଣେଇଥିଲେ କି?
ହଁ, କେତେ ଥର ଜଣାଇଲୁ ଜେଇକୁ, ସମସ୍ତଙ୍କୁ, ପଞ୍ଚାୟତ ତରଫରୁ କେତେ ଲୋକ ଜଣାଇଲୁ, ଆଉ କିଏ ଦଖଲ ନେଉନାହାନ୍ତି। ପାଣି ଅସୁବିଧା ହେଇଯାଉଛି।
ଏବେ ପାଣି ଆସୁନାହିଁ, କେମିତି କରୁଛ ମା?
ହଁ, ଚାଉର କଷ୍ଟ ହେଇଯାଉଛି ଆଜ୍ଞା। ଦୂର କୂଅରୁ ଯାଉଛୁ, ଆଣୁଛୁ। ପାଣି ସୁବିଧା କଲେ ଏକା ଆମେ ରାସ୍ତା ଦେବୁ ଆଜ୍ଞା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।